ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି ମେ ମାସର। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ବୈଠକର ତାରିଖ ଦେଇଦେବେ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁରେ, ସ୍ଥାନ ମୁଁ ତାହା ଲେଖିଛି। ଆପଣ ଯେଉଁଠି ବୈଠକ କରିବେ ତାର ସ୍ଥାନର ନାଁଟା ଦେବେ, ସମୟ ଦେଇଦେବେ। ଉପରୋକ୍ତ ସମସ୍ୟା ସହିତ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଆଲୋଚନା। ତ କ'ଣ ଯଦି ଆପଣଙ୍କର ଏ ମାସର ଯେଉଁ ବିଷୟବସ୍ତୁ ରହିଛି, ଯଦି ତା ଛଡ଼ା ବି କିଛି ଯଦି ଗାଁରେ ସ୍ୱାସ୍ଥ୍ୟ ସମସ୍ୟା ଥାଏ, ତ ତା ଉପରେ ଆପଣ ବୈଠକରେ ଆଲୋଚନା କରିପାରିବେ। ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ହେଲେ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା। ସୁସ୍ଥ ଜୀବନଶୈଳୀ ନିମନ୍ତେ ଏହାର ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଉତ୍ତମ ସ୍ୱାସ୍ଥ୍ୟ ଓ ଜୀବନଶୈଳୀର କେତୋଟି ଉପାଦାନ ଆମ ଶରୀରର ଗଠନ, ବୟସ, ଲିଙ୍ଗ ଏବଂ ଶାରୀରିକ ପରିଶ୍ରମ ଉପରେ ନିର୍ଭର କରେ। ଏହା ସହିତ ଆମକୁ ଏକ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଉଚିତ, ଯେଉଁଥିରେ କି ସମସ୍ତ ପ୍ରକାରର ପୁଷ୍ଟି ଥିବ। ସପ୍ତାହକୁ ଅତି କମ୍ରେ 2 ଘଣ୍ଟା 30 ମିନିଟ୍ ମଧ୍ୟମ ଧରଣର ଶାରୀରିକ ବ୍ୟାୟାମ କରିବା ଉଚିତ, ଯେମିତିକି ଦ୍ରୁତ ଗତିରେ ଚାଲିବା, ପାହାଡ଼ ଚଢ଼ିବା, ସାଇକେଲ ଚଳାଇବା, ନାଚିବା, ବିଭିନ୍ନ ପ୍ରକାରର ଖେଳ ଖେଳିବା, ଯୋଗ କରିବା ଇତ୍ୟାଦି। ନିଶା ସେବନ ଆମ ଶରୀରରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାକି ଦୀର୍ଘସ୍ଥାୟୀ ହୋଇଥାଏ। ସମସ୍ତ ନିଶାଦ୍ରବ୍ୟ, ମଦ୍ୟପାନ ଠାରୁ ଦୂରେଇ ରହିବା ଏକ ପ୍ରକାରର ସୁସ୍ଥ ଜୀବନଶୈଳୀର ମୁଖ୍ୟ ପଦକ୍ଷେପ। ନିଶାଦ୍ରବ୍ୟ ଦ୍ୱାରା ଯେମିତିକି ଉଚ୍ଚ ରକ୍ତଚାପ, ହୃଦଘାତ ଏବଂ କର୍କଟ ରୋଗ, ମଧୁମେହ, ପାଟି ଭିତରେ, ଗଳାରେ, ସ୍ତନ କର୍କଟ ଇତ୍ୟାଦି ହୋଇଥାଏ। ତେଣୁ ଯଦି ଆମେ ସୁସ୍ଥ ଜୀବନଶୈଳୀ ଚାହୁଁ, ତେବେ ଆମକୁ ମଦ୍ୟପାନ ଠାରୁ ଦୂରରେ ରହିବାକୁ ପଡ଼ିବ। ଅଣସଂକ୍ରାମକ ରୋଗ ଓ ଏହାର ତଥ୍ୟ। ଶ୍ୱେତସାର ଶରୀରରେ ଶକ୍ତି ଯୋଗାଏ। ଗ୍ଲୁକୋଜକୁ ଶରୀରର ପ୍ରତ୍ୟେକଟି କୋଷ ପାଖରେ ପହଞ୍ଚାଇବା ପାଇଁ ଇନ୍ସୁଲିନ୍ ସାହାଯ୍ୟ କରେ। ମଧୁମେହ ରୋଗୀଙ୍କ ଶରୀରରେ ଇନ୍ସୁଲିନ୍ ତିଆରି ହୋଇପାରେ ନାହିଁ। ଏହା ଯୋଗୁଁ କିଡ଼ନୀ, ବୃକକ୍, ହୃତ୍ପିଣ୍ଡ, ଲିଭରର କାର୍ଯ୍ୟ ଧାରାକୁ ପ୍ରଭାବିତ କରିଥାଏ। ଏହାକୁ ରୋକିବା ନିମନ୍ତେ ନିୟମିତ ରକ୍ତ ଯାଞ୍ଚ କରିବା, ଔଷଧ ସେବନ ଓ ଜୀବନଶୈଳୀର ପରିବର୍ତ୍ତନ ଆଣି ନିୟମିତ ବ୍ୟାୟାମ କରିବା ଉଚିତ। ଉଚ୍ଚ ରକ୍ତଚାପ ଏକ ନୀରବ ଘାତକ। ଏହାଦ୍ୱାରା ବିଭିନ୍ନ ଅଙ୍ଗ କ୍ଷତିଗ୍ରସ୍ତ ହୁଏ। ଏହାର ସହଳ ଚିହ୍ନଟୀକରଣ କଲେ ଏହାକୁ ନିୟନ୍ତ୍ରଣ କରିହେବ। ନିଷ୍ପତ୍ତିର ବିବରଣୀ। ଗାଁ କଲ୍ୟାଣ ସମିତି ନିଜ ଅଞ୍ଚଳରେ ଥିବା ବିଦ୍ୟାଳୟର ଶିକ୍ଷକ ମାଧ୍ୟମରେ ସେହି ବିଦ୍ୟାଳୟର ଛାତ୍ରର ସଂଗଠନ କରାଇ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଓ ଜୀବନଶୈଳୀ ବିଷୟରେ, ଉତ୍ତମ ପୁଷ୍ଟିକର ଖାଦ୍ୟ ଓ ନିୟମିତ ଶାରୀରିକ ପରିଶ୍ରମ ଇତ୍ୟାଦି ବିଷୟରେ ବୁଝାଯିବ। ଗୁଟଖା ଓ ମଦ ଆଦି କିପରି ଆମ ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପକାଇଥାଏ, ସେଥିପାଇଁ ତାହାକୁ କିପରି ଦୂରେଇ ରଖାଯାଇପାରିବ, ସେ ବିଷୟରେ ଅବଗତ କରାଇବା। ସ୍ୱାସ୍ଥ୍ୟ ବିରୋଧୀ ଜୀବନଶୈଳୀ କିପରି ବିଭିନ୍ନ ପ୍ରକାରର ଅଣସଂକ୍ରାମକ ରୋଗ ଆମ ଶରୀରକୁ ଆଣିଥାଏ, ସେ ସମ୍ପର୍କରେ ଅବଗତ କରାଇବା। ଅଣସଂକ୍ରାମକ ରୋଗ ଯଥା ଡାଇବେଟିସ୍, ହାଇପର ଟେନସନ୍ ଇତ୍ୟାଦିକୁ ଚିହ୍ନଟ କରିବା ନିମନ୍ତେ ଏକ କାର୍ଯ୍ୟକ୍ରମ କରାଯିବ। ଗାଁରେ ଥିବା ଦୋକାନ ଯାହା ଗୁଟଖା ତଥା ସେହି ପ୍ରକାରର ସାମଗ୍ରୀ ବିକୁଥିବା ତଥା ଗାଁରେ ଥିବା ମଦ ଦୋକାନ ମାନଠାରୁ ଯୁବଗୋଷ୍ଠୀ ତଥା ନାବାଳକ ନାବାଳିକା ସେହି ସବୁ ପଦାର୍ଥ ଠାରୁ ଦୂରରେ ରହିବେ, ତାହା ସୁନିଶ୍ଚିତ କରିବା। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ। ଛାତ୍ରମାନେ ଉକ୍ତ ବିଷୟ ଉପରେ ଆଧାରିତ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗୋଷ୍ଠୀ ସ୍ତରର ଲୋକମାନଙ୍କୁ ବୁଝାଇବେ। ଅଣସଂକ୍ରାମକ ରୋଗର ଚିହ୍ନଟୀକରଣ ନିମନ୍ତେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ। ନିଜ ଗାଁରେ ଯଦି ଆହୁରି କିଛି ସ୍ୱାସ୍ଥ୍ୟ ସମସ୍ୟା ଥାଏ, ତାକୁ ବି ଆପଣ ଏଡ଼୍ କରିପାରିବେ। ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।